ସରକାର ମନ ଇଚ୍ଛା ଲୋକ ମାଡ଼ି ଭୁବନେଶ୍ୱର ସାରା ଆପଣ ଦେଖିବେ, ଗୁଡ଼ାଏ କର୍ପୋରେଟର ନେତା ସେ ଗରିବ ଲୋକଙ୍କ ବାହାନାରେ ଗୁଡ଼ାଏ ଜାଗା ସବୁ ଦଖଲ କରିଛନ୍ତି। ଆପଣ ଯାହା କହିଲେ ମାନବୀୟ କଥା, ସମ୍ବେଦନା କଥା, ଗୋଟେ ଲୋକ ତାକୁ ଇଏ କରାଯିବ, କିନ୍ତୁ ଏତେ ଜବରଦଖଲ ବଢ଼ିଛି। ଆପଣ ଦେଖିବେ ବିଏମ୍ସି ଅଫିସ୍ ପାଖରେ ଶହୀଦନଗରରେ, ଶହୀଦନଗର ଭଳିଆ ଜାଗାରେ 8 ନମ୍ବର ଯଦି କୋଟି କୋଟି ଟଙ୍କା ଲୋକ ଜାଗାକୁ ଲୋକ ଜବରଦସ୍ତ ଭେଡ଼ବାଡ଼କୁ ଦଖଲ କରିବେ, ଏଇଟା ଜମା ଭୁବନେଶ୍ୱର ଉପକାର ହେବ ନାହିଁ। ଏମିତିକି ସରକାର ଯେଉଁ ଜାଗା ଦେଇଛନ୍ତି ଏଠି ସ୍ୱାଧୀନତା ସଂଗ୍ରାମୀ ଭବନ, କୃଷକ ସଂଘ, ମାନେ କେଉଁ ଭ୍ୟାଲୁଏବୁଲ୍ ସେଟା କ୍ୟାନସେଲ୍ ହେବା ଦରକାର ସବୁ। କିଛି ଗୋଟେ ହିନ୍ଦୀ ରାଷ୍ଟ୍ରଭାଷା ପ୍ରଚାର ସମିତି କାହିଁକି ଏଠି ଗୋଟେ ଜାଗା ମାଡ଼ି ବସିବ? ଆପଣ ଯେଉଁ ବିତର୍କ ତାଙ୍କ ପାଇଁ କରୁଛନ୍ତି, ଭୁବନେଶ୍ୱର ଭ୍ୟାଲୁଏବୁଲ୍ ଜମି କେଉଁ ଏଥିରେ ମାର୍କେଟିଂ ହେବ? ଏଇଠି ଜାଗା ପଡ଼ିଛି, କ'ଣ ଜାଗା ପଡ଼ିଥିବ କିଛି କରିବେନି? କିନ୍ତୁ ବସ୍ତି ଉଚ୍ଛେଦ, ଦୋକାନ ଉଚ୍ଛେଦ, ଯେହେତୁ ଛୋଟ ଲୋକଟା ସହରରୁ ଆସି ଗୁଜୁରାଣ ମେଣ୍ଟଉଛି, ସେ ମାନେ ଡିରେଲ୍ଡ ହେଇଯିବ, ତା ପାଇଁ ଥଇଥାନ କରି କରାଯାଉ। କିନ୍ତୁ ଥଇଥାନ ବାହାନା ଯେତେ ଥଇଥାନ ହେଉଛି, ଆପଣ ଦେଖିବେ ଲୋକ ଜବରଦସ୍ତ ଭୁବନେଶ୍ୱରରେ ଗରିବ ଲୋକ ଏବଂ ବିଶେଷ କରି କର୍ପୋରେଟର ନେତାମାନେ ତାଙ୍କୁ ଲଗେଇକି ଜବରଦଖଲ କରୁଛନ୍ତି। ଯେମିତି କଟକରେ ସାହି ଦାଦା ସବୁ ବସ୍ତି କରିକି ଭଡ଼ା ଆଦାୟ କରୁଥିଲେ, ଭୁବନେଶ୍ୱର ସେ କଲଚର ଆରମ୍ଭ ହେଉଛି। ଏ ନ ଭାଙ୍ଗିଲେ କଲଚର ବଢ଼ିବ। କିନ୍ତୁ ଆମେ ଖାଲି ପ୍ରବାସୀ ଦେଖିବା ଭୁବନେଶ୍ୱର ଚକଚକ ଫୁଲ ଲାଗିଛି ହେଇଛି, ସେ ଭୂତ ପେପର ପଢ଼ିବେନି? ସାଡ଼େ ଲୋକ ଆମ୍ବଟାକୁ ଆଖେ ମରିବ ଏବଂ ଆମେ ବାରମ୍ବାର ଭୁବନେଶ୍ୱରରେ ପଇସା ଖର୍ଚ୍ଚ କରିବା, ଏଇଟା ଜମା ପ୍ରଗତି ଆଉ କୁହାଯିବନି, ଏଇଟା ଦୁର୍ଗତି ଆଜ୍ଞା। ପ୍ରତି 6 ମାସରେ ମନ୍ତ୍ରୀଙ୍କ କ୍ୱାର୍ଟର ରିପେୟାରିଂ ହେଉଛି। ହକିରେ ତ ଭୁବନେଶ୍ୱର ରଙ୍ଗ ଦିଆହେଇଥିଲା, କ'ଣ ସାଙ୍ଗେ ସାଙ୍ଗେ ରଙ୍ଗ ଛାଡ଼ିଗଲା? ତେଣୁ ଏ ରଙ୍ଗ ରାଜନୀତିରେ ଯେଉଁ ପଇସା ଖର୍ଚ୍ଚ ହେଉଛି, ଆମେ ପ୍ରବାସୀ ଭାରତୀୟ ଗୋଟେ ଭଲ ଏକ୍ସପୋଜର୍ ନେଲେ ଆମର ଲାଭ ହେବ। କ'ଣ ବୁଝେଇବେ? ଆମ ପାଇଁ ଅନୁଦାନ ଆସିବ, ପୁଞ୍ଜି ଆସିବ, ସବୁ ଭଲ କଥା ଯେ, କିନ୍ତୁ ଆମେ ଉପରଟା ଯେମିତି ସାର୍ଟ ଚିକିଚିକି ଭିତର କରିବା ନା, ଖାଲି ଘୋଡ଼ଣୀଟା ଚିକିଚିକି ହେଇଥିବ, ଭିତର ମହାକାଳ ଫଳ। ଲୋକ ତ ଗାଁରେ ପ୍ରତିଦିନ ଜଣ ଲେଖା ମରୁଛନ୍ତି। କନ୍ଧମାଳ ଲୋକ ଟାକୁଆ ଖାଇ ମଲେ, ଗଣ୍ଡାଏ ନଗଡ଼ା ବାହାରିଲେଣି ମାଲକାନଗିରି କୋରାପୁଟରେ। ଲୋକଙ୍କ ପଇସା ଲୋକଙ୍କ ପାଇଁ ଖର୍ଚ୍ଚ ହଉ, ଖାଲି ରାଜଧାନୀରେ ବ୍ୟାପକ ମାତ୍ରାରେ ଖର୍ଚ୍ଚ ହେବ, ଏଇଟା ଆଦୌ ଯାହା ବ୍ୟୁରୋକ୍ରାଟିକ୍ ଢାଞ୍ଚା ଥିଲା, ବ୍ରିଟିଶ ଅମଳ ମାନସିକତା ଯାହା ସେୟା ହେଉଛି। ଆମେ ତ ଝିଅ ବାହାର କଲେ ଦୌଡ଼ିକି ଯାଉ, ପର ଘରୁ କପ୍ସ ଆଣିବା, ପର ଘରୁ ଗ୍ଲାସ୍ ଆଣିବା, ଟେବୁଲ୍ କ୍ଲଥ୍ ଆଣିବା, ପକେଇ ଦେଖିବା, ଇଏ ସେଇ ଅବସ୍ଥା ହେଉଛି କ'ଣ? ଏଇଟା ବିଜେପି ଆପଣ କହିଲେ ବିକାଶ ଢାଞ୍ଚାକୁ ଆକ୍ରମଣ କଲେ ଆଜ୍ଞା। ବିଜେପି କହିଲେ ଆପଣ କହିଲେ ବିଜେପି ମାଇଣ୍ଡ ସେଟଅପ୍ ଆମର। ଆମେ ବିକାଶଟାକୁ କେମିତି ଦେଖିବାକୁ ଚାହୁଁଛୁ? ଯେଉଁ ଲୋକ ଆସିବେ ପ୍ରବାସୀ, ସେ କ'ଣ ଦେଖିବେନି? ଇଂଲିଶ କାଗଜ ପଢ଼ିବେନି? ତାଙ୍କ ଯଦି ସେମାନେ ମେଲ୍ରେ ପଢ଼ୁଥିବେ, କ'ଣ ଯଦି ଖବରକାଗଜ ପଢ଼ୁଥିବେ, ୱେବ୍ରେ ପଢ଼ୁଥିବେ, ଅନ୍ୟରେ ପଢ଼ୁଥିବେ, ସେ କ'ଣ ଜାଣିବେନି ଓଡ଼ିଶାରେ କ'ଣ ହେଉଛି? ତେଣୁ ଗୋଟେ ଧାରା ଏମିତି ଚକଚକ କରିବାକୁ ପଡ଼ିବ, ମାହୋଲ ଦେଖିବାକୁ ପଡ଼ିବ। ଭୁବନେଶ୍ୱର ବଢ଼ିଆ ହେଇଛି, ଆଉ ଭୁବନେଶ୍ୱର ବଢ଼ିଆ ହେଇଛି ଯଦି ଖବର ନେଇକି ଯିବେ ଭଲ, ସେମାନେ ଚିତ୍ର ଦେଇ ଖୁସି ହେବେ। ପ୍ରବାସୀ କ'ଣ ଖାଲି ଯେଉଁ ଗାଁ ଲୋକ ନାଟ ଦେଖି ଆସିଛନ୍ତି, ସେ ବୁଝିବେନି ରାଜନୀତି କେମିତି ହେଉଛି। ଆମ ପ୍ରବାସୀମାନଙ୍କ ବାବଦରେ ଗୋଟିଏ ସେଣ୍ଟେନ୍ସ କରି ଆପଣ ପଚାରିଲେ, ଆମ ପ୍ରବାସୀମାନଙ୍କର ଓଡ଼ିଶା ଅମଲାତନ୍ତ୍ର ଉପରେ ମତ ହେଉଛି, ଓଡ଼ିଶାର ଅମଲାତନ୍ତ୍ର ସବୁଠାରୁ କୁଖ୍ୟାତ ଅମଲାତନ୍ତ୍ର, ଏମାନଙ୍କ ଦ୍ୱାରା ଖଡ଼ାପତ୍ରଟେ ମଧ୍ୟ ସିଝେ ନାହିଁ। ଏକଥା ପ୍ରବାସୀମାନେ କହିଥିଲେ, ଏଇ କୋର୍ଟ କରିବେ ଆପଣ କରିବେ।
ତା ସତ୍ତ୍ୱେ ବି
ସେମାନେ କହିଛନ୍ତି ଓଡ଼ିଶାର ଅମଲାତନ୍ତ୍ର କୁଖ୍ୟାତ ଅମଲାତନ୍ତ୍ର, ଏମାନଙ୍କ ଦ୍ୱାରା ଶାଗପତ୍ର ଖଡ଼ାପତ୍ରଟେ ମଧ୍ୟ ସିଝେ ନାହିଁ। ତେଣୁ ଯେଉଁ ଜାଣିଛନ୍ତି ରଙ୍ଗ ଦେଖିଲେ କାପାବୁଲ ହେଇଗଲା, ସ୍କିଲ୍ ବଢ଼ିଗଲା।